ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟ ପ୍ରଶ୍ନ ଆସେ, 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2021-22ର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପ୍ରଥମ ପ୍ରଶ୍ନ, 8, 4, 0, 2କୁ ବ୍ୟବହାର କରି ସର୍ବାଧିକ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ପିଲେ, ଏଠି ଚାରିଟି ଭିନ୍ନ ଭିନ୍ନ ଅଙ୍କ ଦିଆଯାଇଛି। କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଏଠାରେ ଆମେ କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ ପ୍ରଶ୍ନ ହେବା କଥା। ପିଲେ, ଚାରି ଅଙ୍କ ବିଶିଷ୍ଟ ଯଦି ଆମେ ସଂଖ୍ୟା ଗଢ଼ିବା, ଶୂନକୁ ମୂଳରେ ରଖି ଆମେ ସଂଖ୍ୟା ଗଢ଼ିପାରିବା ନାହିଁ। 8, 4 ଓ 2 ପ୍ରତ୍ୟେକକୁ ମୂଳରେ ରଖି ସଂଖ୍ୟା ଗଢ଼ିବା। ତେଣୁ ଏଠାରେ ସଂଖ୍ୟା ଗଠନ କରି ଗଣିବା ସମୟ ସାପେକ୍ଷ। ଏକ ସହଜ ସୂତ୍ର ମାଧ୍ୟମରେ ଆମେ ଏହାର ଉତ୍ତର ନିର୍ଣ୍ଣୟ କରିବା। ଆମକୁ ସଂଖ୍ୟା ଗଢ଼ିବାକୁ ଦିଆଯାଇନି, କେବଳ କେତୋଟି ସଂଖ୍ୟା ଗଢ଼ିବ ଆମକୁ କୁହାଯାଇଛି। ତେଣୁ ଏଠାରେ ଚାରୋଟି ଭିନ୍ନ ଭିନ୍ନ ଅଙ୍କ ଦିଆଯାଇଛି ଏବଂ ସେଥିରୁ ଗୋଟିଏ ଶୂନ ଅଛି। ତେଣୁ ମୋଟ ସଂଖ୍ୟା ଗଢ଼ି ହେବ। ଆମେ ଏହି ସୂତ୍ର ପ୍ରୟୋଗ କରିବା, 1 ଗୁଣନ 2 ଗୁଣନ 3 ଗୁଣନ 3 ସମାନ 3 3 9 ଦୁଣେ 18ଟି ସଂଖ୍ୟା ଗଢ଼ାଯାଇପାରିବ। ପିଲେ, ଯଦି ଶୂନ ବଦଳରେ ଅନ୍ୟ ଯେକୌଣସି ଅଙ୍କ ଦେଇଥାନ୍ତା, ଆମେ ତାକୁ ମଧ୍ୟ ମୂଳରେ ରଖି ସଂଖ୍ୟା ଗଢ଼ି ପାରିଥାନ୍ତେ। ତେଣୁ ସେଠାରେ ସୂତ୍ର ହୋଇଥାନ୍ତା 1 ଗୁଣନ 2 ଗୁଣନ 3 ଗୁଣନ 4 ସମାନ 24ଟି ସଂଖ୍ୟା। ପିଲେ, ଜାଣି ରଖିବା ଦରକାର ଯେ ଚାରୋଟି ଭିନ୍ନ ଭିନ୍ନ ଅଙ୍କକୁ ବ୍ୟବହାର କରି ଆମେ ଯଦି ମୂଳରେ ଗୋଟିଏ ଅଙ୍କ ରଖି ସଂଖ୍ୟା ଗଢ଼ିବା, 6ଟି ସଂଖ୍ୟା ଗଠନ କରିହେବ। ତେଣୁ ଏଠାରେ ତିନୋଟି ଭିନ୍ନ ଭିନ୍ନ ଅଙ୍କ ମୂଳରେ ରଖି ଆମେ ସଂଖ୍ୟା ଗଢ଼ିପାରିବା। ତେଣୁ 6 ତିରି 18ଟି ସଂଖ୍ୟା ହେବ। ସୂତ୍ର ମନେ ରଖିବା ଏବଂ ସଂଖ୍ୟା ଗୁଡ଼ିକ ଗଢ଼ି ମଧ୍ୟ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ରାମ ପାଖରେ ଗୋବିନ୍ଦ ଠାରୁ 9 ଟଙ୍କା ଅଧିକ ଥିଲା। ରାମ ଗୋବିନ୍ଦ ଠାରୁ 7 ଟଙ୍କା ନେଇଗଲା। ବର୍ତ୍ତମାନ ରାମର ଗୋବିନ୍ଦ ଅପେକ୍ଷା କେତେ ଟଙ୍କା ଅଧିକ ହେଲା? ପ୍ରଥମ ବାକ୍ୟରେ ପିଲେ ଲେଖା ଅଛି ଯେ ରାମର ଗୋବିନ୍ଦ ଠାରୁ ଅଧିକ ଅଛି। କେତେ ଅଧିକ ଅଛି? 9 ଟଙ୍କା ଅଧିକ ଅଛି। ପୁନଶ୍ଚ ରାମ ଗୋବିନ୍ଦ ଠାରୁ 7 ଟଙ୍କା ନେଇଗଲା। ଯଦି ରାମ ଗୋବିନ୍ଦ ଠାରୁ 7 ଟଙ୍କା ନେଇଯାଏ, ତାହେଲେ ଉଭୟଙ୍କ ମଧ୍ୟରେ ପ୍ରଭେଦ ହେବ 14 ଟଙ୍କାର। 7 ଟଙ୍କା ରାମର ବଢ଼ିବା ସହିତ ଗୋବିନ୍ଦର 7 ଟଙ୍କା କମିବ ଏବଂ ପ୍ରଭେଦ 7 ଟଙ୍କା ଗୁଣନ 2 ସମାନ 14 ଟଙ୍କା ହେବ। ଅର୍ଥାତ୍ ରାମ ଟଙ୍କା 7 ଟଙ୍କା ଯେତେବେଳେ ନେବ, ସେହି ସମୟର ପ୍ରଭେଦଟି 14 ଟଙ୍କା ଅଧିକ ହେବ। ରାମର ପ୍ରଥମରୁ 9 ଟଙ୍କା ଅଧିକ ଥିଲା, ପୁନଶ୍ଚ 7 ଟଙ୍କା ନେଲା ପରେ ଆଉ 14 ଟଙ୍କା ଅଧିକ ହେଲା ଗୋବିନ୍ଦ ଠାରୁ। ତେଣୁ ବର୍ତ୍ତମାନ ରାମର ଗୋବିନ୍ଦ ଠାରୁ ଅଧିକ ହେବ 9 ମିଶାଣ 14 ସମାନ 23 ଟଙ୍କା। ଉତ୍ତର 23 ଟଙ୍କା ଅଧିକ ହେବ। ପରବର୍ତ୍ତୀ ପ୍ରଶ୍ନ, 900 କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ? ପିଲେ, ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 900 ହୁଏ, ଆମେ 900ର ମଝି ସଂଖ୍ୟାଟି ଆଗ ନିର୍ଣ୍ଣୟ କରିବା। 900 ହରଣ 2 ସମାନ 450। କେଉଁ ଦୁଇଟି ନିକଟବର୍ତ୍ତୀ ସଂଖ୍ୟାର ଯୋଗଫଳ 900 ହେଲେ 450ର ପୂର୍ବ ସଂଖ୍ୟା ଗୋଟିଏ, 450ର ପର ସଂଖ୍ୟା ଗୋଟିଏ। ତାହେଲେ 450ର ପୂର୍ବ ସଂଖ୍ୟା 449 ଓ 450ର ପର ସଂଖ୍ୟା 451। ଉତ୍ତର 449 ଓ 451 ହେବ।
ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 900 ଏବଂ ସେହି ଦୁଇଟି ସଂଖ୍ୟା ନିକଟବର୍ତ୍ତୀ ସଂଖ୍ୟା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, 2400ରୁ 24 ବିୟୋଗ କଲେ ବିୟୋଗଫଳ 24ର କେତେ ଗୁଣା ହେବ? ପିଲେ, 2400ରୁ 24 ବିୟୋଗ କରି ଆମେ 24 ଦ୍ୱାରା ଭାଗ କରି ଗୁଣ ନିର୍ଣ୍ଣୟ କରିପାରିବା। ମାତ୍ର ସହଜ ପ୍ରଣାଳୀରେ ଏଭଳି ହେବ, 2400 24ର 100 ଗୁଣ। 24ର 100 ଗୁଣରୁ ଆମେ 24 ବିୟୋଗ କରିବା, 24 ଅର୍ଥାତ୍ 24ର 1 ଗୁଣ ବିୟୋଗ କରିବା। 24ର 100 ଗୁଣରୁ 24ର 1 ଗୁଣ ବିୟୋଗ କଲେ 24ର 99 ଗୁଣ ହେବ। ଉତ୍ତର 99 ଗୁଣ ହେବ। ଆମେ ଯଦି 2400ରୁ 24 ବିୟୋଗ କରିଥାନ୍ତେ, 2376 ହୋଇଥାନ୍ତା। 2376କୁ 24ରେ ଭାଗ କରି ମଧ୍ୟ ଆମେ 99 ଉତ୍ତର ପାଇପାରିଥାନ୍ତେ, କିନ୍ତୁ ଗୁଣ ମାଧ୍ୟମରେ ସମାଧାନ କରି ଏହାକୁ ସହଜରେ ଆମେ ଉତ୍ତର ପାଇପାରିବା। ପରବର୍ତ୍ତୀ ପ୍ରଶ୍ନ, କେତୋଟି 20 ଟଙ୍କିଆ ନୋଟ୍ ନେଲେ 1 କୋଟି ଟଙ୍କା ହେବ? ପିଲେ, 1 କୋଟି ହେଉଛି 1ରେ 7ଟି ଶୂନ। 1 କୋଟି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 1 କୋଟିକୁ ଆମେ 20ରେ ଭାଗ କରିବା, 20 ପଞ୍ଚା 100। ପିଲେ, 1 କୋଟିରୁ ଯଦି ଆମେ 100କୁ ଲିଭାଇ ଦେବା, ତାହେଲେ ଆଉ 5ଟି ଶୂନ ରହିବ। ତାହେଲେ 20 ପଞ୍ଚା 100, 5ର ଡାହାଣରେ ଆଉ 5ଟି ଶୂନ ବସାଇଲେ ତାହା ହିଁ ଆମ ଉତ୍ତର ହେବ। 20ର ଡାହାଣ ପଟେ 5ଟି ଶୂନ ଲେଖିଲେ ସଂଖ୍ୟାଟି 5 ଲକ୍ଷ ହେବ। ଉତ୍ତର 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 902 ହେଲେ ସାନ ସଂଖ୍ୟାଟି କେତେ? ପିଲେ, ସହଜ ପ୍ରଣାଳୀରେ କରିବା ପାଇଁ ହେଲେ ଆମେ ସିଧାସଳଖ 902କୁ 4ରେ ଭାଗ କରିବା। 4ରେ ଭାଗ କଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, ନିଶ୍ଚିତ ରୂପେ 2 ଭାଗ ଶେଷ ରହିବ, କାରଣ 4 ଗୋଟିଏ ଯୁଗ୍ମ ସଂଖ୍ୟା। ଯଦି ଯୁଗ୍ମ ସଂଖ୍ୟକ କ୍ରମିକ ସଂଖ୍ୟାର ସମଷ୍ଟିକୁ ଆମେ ସେହି ସଂଖ୍ୟାରେ ଭାଗ କରୁ, ନିଶ୍ଚିତ ତାର ଅଧା ଭାଗଶେଷ ରହିବ। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 902 ହେଲେ 902 ହରଣ 4 ସମାନ 225 ଭାଗଫଳ 2 ଭାଗଶେଷ। ତାହେଲେ ଯଦି 225 ଭାଗଫଳ ରହିଲା, ତାହା ଦ୍ୱିତୀୟ ସଂଖ୍ୟା ଅଟେ। ଦ୍ୱିତୀୟ ସଂଖ୍ୟା 225। ସାନ ସଂଖ୍ୟାଟି କେତେ? ସାନ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟା। ପ୍ରଥମ ସଂଖ୍ୟା ହେବ 225 ଫେଡ଼ାଣ 1 ସମାନ 224। ପିଲେ, 902କୁ ଆମେ ଦୁଇ ଯୋଡ଼ା ସଂଖ୍ୟାରେ ଭାଗ କରି ମଧ୍ୟ ମଝି ସଂଖ୍ୟା ଦୁଇଟିର ଯୋଗଫଳ ପାଇପାରିଥାନ୍ତେ, ଯାହା ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ, ଏବଂ ସେହି ଅନୁସାରେ ମଧ୍ୟ ଉତ୍ତର ନିର୍ଣ୍ଣୟ କରିପାରିଥାନ୍ତେ। ମାତ୍ର ଏହା ସହଜ ହେବ, ସିଧାସଳଖ 4ରେ ଭାଗ କରି ଆମେ ଦ୍ୱିତୀୟ ସଂଖ୍ୟା ପାଇଯିବା। ପରବର୍ତ୍ତୀ ପ୍ରଶ୍ନ, 7 ଦ୍ୱାରା ବିଭାଜ୍ୟତା ପରୀକ୍ଷା ପାଇଁ କେଉଁ କି ନମ୍ବର ଦରକାର ହୁଏ? ପିଲେ, କି ନମ୍ବର ହେଉଛି ଗୋଟିଏ ସଂଖ୍ୟାର ଯେଉଁ ସର୍ବନିମ୍ନ ଗୁଣିତକର ଏକକ ସ୍ଥାନରେ 9 ଥାଏ ବା 9 ଥାଏ, ସେଇ 9କୁ ବାଦ ଦେବା ପରେ ଯେଉଁ ସଂଖ୍ୟା ବଳେ ତାର ପର ସଂଖ୍ୟାକୁ ମୂଳ ସଂଖ୍ୟାର କି ନମ୍ବର ବୋଲି କୁହାଯାଏ। ପିଲେ, କି ନମ୍ବର ଆମେ ବିଭାଜ୍ୟତା ପରୀକ୍ଷା ପାଇଁ ବ୍ୟବହାର କରୁ, ଆହୁରି ମଧ୍ୟ ବହୁତ ସ୍ଥାନରେ ବ୍ୟବହାର ହୁଏ। ପିଲେ, 7ର କି ନମ୍ବର ନିର୍ଣ୍ଣୟ କରିବା, ଆମେ ଦେଖିବା 7ର କେଉଁ ସର୍ବନିମ୍ନ ଗୁଣିତକର ଏକକ ସ୍ଥାନରେ 9 ଆସୁଛି। 7ର ଗୁଣନଖଣ୍ଡା ବୋଲିଲେ ଆମେ ଜାଣିପାରୁଛେ 7 ସତା 49, 7ର 7 ଗୁଣ 49, ଯାହାର ଏକକ ସ୍ଥାନରେ 9 ଆସୁଛି। ସେଇ 9ଟିକୁ ଲିଭାଇ ଦେଲେ ଅବଶିଷ୍ଟ ସଂଖ୍ୟାଟି ରହୁଛି 4, 4ର ପର ସଂଖ୍ୟା 5, ତାହେଲେ 7ର କି ନମ୍ବର 5 ଅଟେ। ପରବର୍ତ୍ତୀ ପ୍ରଶ୍ନ, ଯମଜ ମୌଳିକ ସଂଖ୍ୟାଦ୍ୱୟର ଅନ୍ତର କେତେ? ଯମଜ ମୌଳିକ ସଂଖ୍ୟା କହିଲେ ଯେଉଁ ମୌଳିକ ସଂଖ୍ୟା ଦ୍ୱୟ ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ତାହାକୁ ଆମେ ଯମଜ ମୌଳିକ ସଂଖ୍ୟା କହୁ। ଯମଜ ମୌଳିକ ସଂଖ୍ୟାରେ ଯେଉଁ ଦୁଇଟି ମୌଳିକ ସଂଖ୍ୟା ଲେଖାଯାଏ ତା ମଧ୍ୟରେ ଅନ୍ତର 2 ହେବ। ପିଲେ, 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି, 50 ମଧ୍ୟରେ 6 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ସେଗୁଡ଼ିକ 3 ଓ 5, 5 ଓ 7, 11 ଓ 13, 17, 19, 29, 31, 41, 43, 59, 61, 71, 73। ଏଇଭଳି 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା 100 ମଧ୍ୟରେ ଅଛି, ତାକୁ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 61 ଓ 76କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଏକ ଭାଗଶେଷ ରହିବ? ପିଲେ, 61 ଓ 76 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ ଭାଗଶେଷ 1 ରହିବ। ତେଣୁ ଯଦି 1କୁ ଆମେ ବିୟୋଗ କରିଦେବା, ତାହେଲେ ଯେଉଁ ସଂଖ୍ୟାଟି ନୂତନ ସଂଖ୍ୟାଟି ବିଭାଜ୍ୟ ହେବ। 61 ଫେଡ଼ାଣ 1 ସମାନ 60, 76 ଫେଡ଼ାଣ 1 ସମାନ 75। ବର୍ତ୍ତମାନ ପ୍ରଶ୍ନ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 60 ଓ 75 ବିଭାଜ୍ୟ? 60 ଓ 75ର ଗସାଗୁ 15 ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର 2021-22ର ପ୍ରଶ୍ନଗୁଡ଼ିକର ସମାଧାନ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଆଜି ଏ କାଳାଂଶରେ ଆମେ 1 ନମ୍ବର ଠାରୁ 9 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।